ଶର୍ମା। ସେ ହେଉଛନ୍ତି କ୍ୟାବିନେଟ ମନ୍ତ୍ରୀ, ସେ ହିଁ ରାଷ୍ଟ୍ରମନ୍ତ୍ରୀ, ସେ ଆଇଏଏସ ଅଫିସର ଆଉ ସେ ବି ମୁଖ୍ୟ ସଚିବ। ତାଙ୍କ ଛଡ଼ା କାହାର କିଛି ନାହିଁ। ନା ଏଠି ନେତା ଅଛନ୍ତି ନା ଅଫିସର, ସେ ହିଁ ସବୁ କିଛି, ବାକି ସବୁ ରବରଷ୍ଟାମ୍ପ। ଓଡ଼ିଶାରେ ଚାଲିଥିବା ଏହି ଶାସନ ବ୍ୟବସ୍ଥା ରାଜ୍ୟକୁ ରସାତଳକୁ ନେଇଗଲାଣି। ତାମିଲ ଟିମ୍ ପୁରା ରାଜ୍ୟକୁ ଖୋଳ କରିଦେଲେଣି। ଏହାର କେତେ ନଜିର ଆଉ ଦେଖିବେ ରାଜ୍ୟବାସୀ? ଏପରି ଜଣକର ରାଜୁତି ରହିବା ଦରକାର କି ବୋଲି ପ୍ରଶ୍ନ କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
उड़ीसा में एक व्यक्ति राजा महाराजा बन के बैठा हुआ है। आज पूरा उड़ीसा में एक ही व्यक्ति का पास नौकरी है, सब नौकरी पांडियन का पास है और किसी का पास नहीं। मैं पांडियन को पूछना चाहता हूं, आज 5 साल में, 10 साल में आपने उड़ीसा का युवाओं को नौकरी क्यों छीन के रखा हुआ है? ये आपने उड़ीसा का युवाओं का साथ आपने अन्याय क्यों किया है? आज उड़ीसा का हालत क्या है? रत्न भंडार का चाबी गायब है, कोई नहीं जानते हैं रत्न भंडार का चाबी कहां है।
ପାଟକୁରାର ଏକ ନିର୍ବାଚନୀ ସଭାରେ ବିଶ୍ୱ ଶର୍ମା କହିଲେ, ଏଠି କ୍ୟାବିନେଟ ମନ୍ତ୍ରୀ ତାମିଲ ନେତାଙ୍କ ପାଇଁ ଟ୍ରାଫିକ ପୋଲିସ ଡ୍ୟୁଟି କରନ୍ତି। କିଏ ତାଙ୍କ ସଭା ପାଇଁ ଟେଣ୍ଟ ଭିଡୁଥିଲା, କେଉଁଠି ମନ୍ତ୍ରୀମାନେ ତାଙ୍କ ଟିଫିନ ବ୍ୟବସ୍ଥା କରନ୍ତି ତ ଆଉ କିଏ ତାଙ୍କ ବିଶ୍ରାମ ବ୍ୟବସ୍ଥାର ତଦାରଖ କରନ୍ତି। ପୁରା କ୍ୟାବିନେଟ ତାଙ୍କ ସେବାରେ ଲାଗିଯାଏ। ବିଧାୟକ ଓ ଅନ୍ୟ ଜନପ୍ରତିନିଧିମାନଙ୍କ ସ୍ଥିତି ନ କହିବା ଭଲ, ଯାହା ଗତ ଦେଢ଼ ବର୍ଷରେ ଦେଖାଯାଇଛି। ଏସବୁ ସତ ଘଟଣା ଲୋକେ ଦେଖିଛନ୍ତି। ଜଣେ ଅଫିସର ଓ ପରେ ଚାକିରି ଛାଡ଼ି ନେତା ହୋଇ ରାଜ୍ୟର ପୁରା ବ୍ୟବସ୍ଥା ଉପରେ ମାମଲତକାର କରିବା ଗ୍ରହଣ କରାଯାଇ ପାରୁଛି କି? ଏତିକି ନୁହେଁ, ରାଜ୍ୟରେ ଅନ୍ୟ ଅଫିସର ବୋଲି କେହି ନାହାନ୍ତି। ମୁଖ୍ୟ ସଚିବ ବି ତାଙ୍କ ପଛରେ ପଡ଼ିଥାନ୍ତି। 5ଟି ଏକ ବିଭାଗ ବୋଲି କୁହାଯାଉଥିଲା, ଯାହାକୁ ନେଇ ବିବାଦ ରହିଛି। ସେହି ବିଭାଗର ମନ୍ତ୍ରୀ କିଏ? କେବେ ଏହି ବିଭାଗ ହେଲା ବୋଲି ପୂର୍ବରୁ ବିଜେପି ବିଧାନସଭାରେ ବି ପଚାରିଛି। କୌଣସି ବିଧିବଦ୍ଧ ବିଭାଗ ନଥାଇ ସବୁ ବିଭାଗକୁ ନିଜ ଅଧୀନରେ ରଖିବା ନେଇ ବି ଉଠିଥିଲା ପ୍ରଶ୍ନ। ସେହି କଥାକୁ ବିଶ୍ୱଶର୍ମା କହିଥିଲେ ଯେ ଏଠାରେ ନା କେହି ମନ୍ତ୍ରୀ ଅଛନ୍ତି ନା ଅଫିସର, ସବୁ କିଛି ନିଜେ ପାଣ୍ଡିଆନ। ଯଦି ଜଣେ ବ୍ୟକ୍ତି ପୁରା ବ୍ୟବସ୍ଥାକୁ ବା ସମସ୍ତଙ୍କୁ ଚଳାଇବେ, ତାଙ୍କର ଆଭିମୁଖ୍ୟ କ'ଣ? ରାଜ୍ୟରୁ ସମ୍ପଦ ଲୁଟ୍ କରାଯାଇଛି। ଖଣିର ମାନ ଖସାଇ କମ୍ ଦାମରେ ବିକ୍ରି କରାଯାଉଛି। ଖଣି ଲୁଟ୍ ଚାଲିଛି। ଏହାର ଫାଇଦା ନେଇଛନ୍ତି ତାମିଲ ଗୋଷ୍ଠୀ। ଲକ୍ଷେ କୋଟିର ଠିକା କାମରୁ ଫାଇଦା ନେଇଛନ୍ତି ତାମିଲ ଗ୍ରୁପ। ଏସବୁ ଓଡ଼ିଆ ଲୋକଙ୍କ ହକ୍, ତେଣୁ ସେ ସବୁକୁ ଫେରାଇ ଅଣାଯିବ। କେବଳ ସେତିକି ନୁହେଁ, ପାଣ୍ଡିଆନ ହିଁ ରତ୍ନଭଣ୍ଡାର ଚାବି ଜାଣିଛନ୍ତି।
हाई कोर्ट में केस होते हैं, इंक्वायरी कमेटी होते हैं, इंक्वायरी रिपोर्ट असेंबली में पेश नहीं होते हैं। क्यों पेश नहीं होते हैं? पांडियन नहीं चाहते हैं कि वो रिपोर्ट पेश हो। कारण मेरा मन में डाउट है, मेरा मन में संदेह है, ये रत्न भंडार का चाबी भी पांडियन कहीं छुपा के रखा हुआ है।
କୌଣସି ବ୍ୟବସ୍ଥାକୁ ପ୍ରାକୃତିକ ସ୍ଥିତିରେ ରଖିନାହାନ୍ତି ପାଣ୍ଡିଆନ, ସବୁ ନିଜ କବ୍ଜାକୁ ନେଇ ଯାଇଛନ୍ତି ବୋଲି ବିଶ୍ୱଶର୍ମା କହିଥିଲେ। ତାଙ୍କୁ ତଡ଼ିବାକୁ ପଡ଼ିବ ଓଡ଼ିଶାରୁ। ଓଡ଼ିଶାରେ ଓଡ଼ିଆ ହିଁ ଶାସନ କରିବେ ବୋଲି କହିଥିଲେ। ଦେଖାଯାଉ ବିଶ୍ୱଶର୍ମାଙ୍କ କଥାକୁ ରାଜ୍ୟବାସୀ ଗ୍ରହଣ କରୁଛନ୍ତି ନା ପାଣ୍ଡିଆନଙ୍କ ଉପରେ ଭରସା କରି ପୂର୍ବ ସ୍ଥିତିରେ ରହୁଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।